ରାସ୍ତା ଉପରେ ବାଲି ଭର୍ତ୍ତି। ବାଇକ୍ ତ ଦୂରର କଥା, ସାଇକେଲ ଚଲାଇବା ବି କଷ୍ଟକର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଗମ୍ଭାରୀଠାରୁ ପୋଡ଼ାଡିହ ଗାଁକୁ ଯିବା ପାଇଁ ଏ ହେଉଛି ଏକମାତ୍ର ରାସ୍ତା। ବଜାର ହାଟ, ସ୍କୁଲ, କଲେଜ, ଡାକ୍ତରଖାନା ଯିବାକୁ ହେଲେ ପ୍ରତିଦିନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ଦିନ ଆସିଲେ ବାହ୍ୟ ଜଗତରୁ ପୁରା ବିଚ୍ଛିନ୍ନ ହୋଇଯାଏ ପୋଡ଼ାଡିହ ଗାଁ। ଏହି ଗାଁକୁ ସବୁଦିନିଆ ରାସ୍ତାଟିଏ ନିର୍ମାଣ କରିବା ପାଇଁ ବର୍ଷ ବର୍ଷ ଧରି ଦାବି କରି ଆସୁଥିଲେ ବି ପ୍ରତିଶ୍ରୁତି ଛଡ଼ା କିଛି ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ରାସ୍ତା ତ ଏମିତି ଆମ ବାପାଙ୍କ ଅମଳରୁ ଅଛି, ବର୍ତ୍ତମାନ ବହୁ ଅସୁବିଧାର ସମ୍ମୁଖୀନ, ଯାହାଦ୍ୱାରା କି ଗୋଟେ ପେସେଣ୍ଟ ଆମେ ଯଦି ଡେଲିଭରି ପେସେଣ୍ଟ ନେଇକି ଯାଉଛୁ, ଗୋଟେ ଆମ୍ବୁଲାନ୍ସ ଡାକୁଛୁ, ସିଏ ବି ରହୁଛି ଆମର ପଞ୍ଚାୟତ ଘରଠି, ଏପଟେ ଦୋଳାରେ ନେଇକି ଯାଉଛୁ, ବହୁ ଅସୁବିଧାର ସମ୍ମୁଖୀନ।
ରାସ୍ତାର ପରିବେଶ ବି ସୁବିଧା ନାହିଁ। ଲୋକ ଚଳିବା ପାଇଁ ଯେଉଁ ଅସୁବିଧା, ସ୍କୁଲ ପିଲା ଯାଇପାରୁନାହାନ୍ତି, ସ୍କୁଲରୁ ଆସିପାରୁନାହାନ୍ତି। ଏପଟେ କୌଣସି ରୋଗୀ ପଡ଼ିଲେ ଗୋଟେ ଆମ୍ବୁଲାନ୍ସ ଡାକିଲେ ବି ସିଏ ବି ରାସ୍ତା ଅବରୋଧ କରୁଛି, ଏ ରାସ୍ତାକୁ ଆମେ ପଶିପାରିବୁନୁ, ଯାଇପାରିବୁନୁ। ପ୍ରାଇଭେଟ୍ ଗାଡ଼ି ଡାକିଲେ ବି ସେମାନେ ମନା କରୁଛନ୍ତି।
ଚାରିଆଡ଼େ ଚିଲିକା, ମଝିରେ ରହିଛି ଟୁଆ ପୋଡ଼ାଡିହ ଗାଁ। ଗମ୍ଭାରୀ ପଞ୍ଚାୟତଠାରୁ ଏହି ଗାଁକୁ ସଂଯୋଗ କରୁଥିବା ରାସ୍ତା ବର୍ଷ ବର୍ଷ ଧରି ଏଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେପଟେ ଦ୍ୱୀପାଞ୍ଚଳ ସମସ୍ୟା ସ୍ୱୀକାର କରିବା ସହ ଏନ୍ଆର୍ଜିଏରେ ପ୍ରୋଜେକ୍ଟ ଆପ୍ରୁଭ୍ ହୋଇଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି କୃଷ୍ଣପ୍ରସାଦ ବ୍ଲକ ବିଡିଓ।
ପୁଣି ଏଇଠି ଏଡ଼େ ଏଡ଼େ ତୁଙ୍ଗ ନେତା ସବୁ ରାଜନୀତି କରୁଥିଲେ। ଅଜୟ ଜେନା ହୁଅନ୍ତୁ, ଗଙ୍ଗାଧର ମହାପାତ୍ର ହୁଅନ୍ତୁ, ଲୁଲୁ ମହାପାତ୍ର ହୁଅନ୍ତୁ, ପୂର୍ଣ୍ଣ ପାତ୍ର ହୁଅନ୍ତୁ, ବ୍ରଜ ତ୍ରିପାଠୀ ଏମପି ହୁଅନ୍ତୁ, ପିନାକୀ ମିଶ୍ର, ସମସ୍ତେ ଏ ଏରିଆକୁ ଆସିନ୍ତି, ଭୋଟ ଭିକ୍ଷା କରନ୍ତି। କିନ୍ତୁ ସାଧାରଣ ଏ ଅବସ୍ଥା ପ୍ରତି କାହାର ବି ଦୃଷ୍ଟି ପଡ଼ିନି।
ନାଇଁ, ପ୍ରକୃତରେ ସେଇଟା ଆପଣ ଜାଣିଛନ୍ତି, ଆମେ ଚାରିପଟେ ଚିଲିକା ଘେରିକି ରହୁଛି। ଯେଉଁ ସମୟରେ ଆକ୍ଚୁଆଲି ଆପଣଙ୍କର ରେନି ସିଜନ୍ ଅଲମୋଷ୍ଟ ମାନେ ଆପଣଙ୍କର ହେଲା ପରେ ପାଣିଟା ବି ରହେ। ତ ବର୍ତ୍ତମାନ ଆମେ ସେଇଟା ଯେଉଁ ପ୍ରୋଜେକ୍ଟ କଥା କହୁଛନ୍ତି, ଆମେ ସେଇଟା ଏନ୍ଆର୍ଇଜିଏସ୍ରେ ସେଇ ପ୍ରୋଜେକ୍ଟଟା ଅଲରେଡ଼ି ଆପ୍ରୁଭ୍ ହେଇଯାଇଛି। ବର୍ତ୍ତମାନ ଆମେ କିଛି ଦିନ ପରେ ଏଇ କାମଟା ଆରମ୍ଭ କରିବୁ।
ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀଙ୍କ ରିପୋର୍ଟ, ଓଟିଭି।